ସାମ୍ପ୍ରତିକ ସ୍ଥିତିରେ ରକ୍ତର ଘୋର ସଙ୍କଟ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅଦ୍ୟ ମଙ୍ଗଳବାର ଦିନ ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦ ଗୋଠଗାଁ ଓ ବ୍ଲଡ୍ ଆର୍ମି ଗଞ୍ଜାମର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଡକ୍ଟର ବୃନ୍ଦାବନ ମିଶ୍ର, ଗ୍ରାମ ସଭାପତି ଶିବନାରାୟଣ ଖଣ୍ଡୁଆଳ, ଶିକ୍ଷାବିତ୍ ସୀମାଞ୍ଚଳ ଖଣ୍ଡୁଆଳ, ସୂର୍ଯ୍ୟନାରାୟଣ ନାହକ ଆଦି ଉଦ୍ଘାଟନ କରିଥିଲେ। ସୌଭାଗ୍ୟର ବିଷୟ, ଶିବିରରେ ସମାଜର ବିଭିନ୍ନ ଶ୍ରେଣୀର ରକ୍ତଦାତାଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଶିକ୍ଷକ, ସୈନିକ, ଛାତ୍ର, ବ୍ୟବସାୟୀ ଆଦି ବ୍ୟକ୍ତିବିଶେଷ ରକ୍ତଦାନ କରିଥିଲେ। ସର୍ବୋପରି ଶିବିରରେ ମୁଖ୍ୟ ଆକର୍ଷଣ ଥିଲେ ଜଣେ ଶାରୀରିକ ଅକର୍ମଣ୍ୟ ବ୍ୟକ୍ତି ଶଙ୍କର ମହାରଣା, ଯିଏକି ମୋଟ ଚତୁର୍ଥ ଥର ନିମିତ୍ତ ରକ୍ତଦାନ କରି ସମାଜକୁ ସାମାଜିକ ସେବା ନିମିତ୍ତ ସମସ୍ତେ ସମର୍ଥ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି। ଶିବିରରେ ମୋଟ 45 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ବ୍ଲଡ୍ ଆର୍ମି ଗଞ୍ଜାମର ପ୍ରତିଷ୍ଠାତା ଶିବରାମ ପାତ୍ର, ଯୁବ ସମାଜସେବୀ କୃଷ୍ଣଚନ୍ଦ୍ର ସୁଆଁସିଆ, ଟ୍ରି ଫାଉଣ୍ଡେସନର ସମ୍ପାଦକ ନିରାକର ବିଷୋୟୀ, ବିପଦର ବନ୍ଧୁ ଓଡ଼ିଶାର ଉପସଭାପତି ନୀଳ ଭଉଳ, ମୁଖପାତ୍ର ଚିନ୍ମୟ ପୋଲାଇ, ପପୁ ପରିଡ଼ା, ଗୌରହରି ପୋଲାଇ, ଚିନ୍ମୟ ଦଳାଇ, ମହେଶ୍ୱର ସେଠୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ସୁଆଁସିଆ, ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦର ସଭାପତି।
ଏହି ରକ୍ତଦାନ ଶିବିରର ଆୟୋଜନ କରିବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ମାନବ ସମାଜ ବିଭିନ୍ନ ପ୍ରକାର ଦୁର୍ଘଟଣାରେ ଆକ୍ରାନ୍ତ ହେଉଛି ବା ସମ୍ମୁଖୀନ ହେଉଛି, ଯାହାଫଳରେ ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଉଛି। ତା ସହିତ ଦଲାଲମାନଙ୍କ କବଳରେ ପଡ଼ି ବହୁ ଅର୍ଥ ଖର୍ଚ୍ଚ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମ ଗ୍ରାମାଞ୍ଚଳରେ ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦ ଏବଂ ବ୍ଲଡ଼ ଆର୍ମି ଗଞ୍ଜାମ ଆନୁକୂଲ୍ୟରେ ଆଜି ଏକ ସଚେତନ ରୂପକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ, ଯାହା ଏକ ଉତ୍ସାହପୂର୍ବକ ଭାବେ ସଫଳତାର ଶୀର୍ଷରେ ପହଞ୍ଚିଛି।
କେତେ ୟୁନିଟ୍ ବର୍ତ୍ତମାନ କଲେକ୍ସନ୍ ଅଛି ରକ୍ତଦାନ?
ପାଖାପାଖି 40ରୁ ଉର୍ଦ୍ଧ୍ୱ ରକ୍ତଦାତା ନିଜର ବହୁମୂଲ୍ୟ ସମୟ ମଧ୍ୟରୁ ଆସି ରକ୍ତଦାନ କରିଛନ୍ତି, ଯାହା ଏଇ ମାନବ ସମାଜ ପ୍ରତି ଏକ ଉଦାହରଣ ସ୍ୱରୂପ ସୃଷ୍ଟି ହେଇଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।